ମାଉସୀ ଆଇଫୋନ କିଣିବ?
କିଣିବା ଆଉ ଆଗକୁ।
ମାଉସୀ ଆଇଫୋନ କିଣିବାକୁ ଡରୁଛି। ଆଉ ଫେସବୁକ୍ ଟା ଭାଇରାଲ ହଉନି, ପଇସା ପତ୍ର ନାହିଁ।
ଫେସବୁକ୍ ଟା
ହଉନି, ପଇସା ହଉନି।
ମନିଟାଇଜେସନ ହଉନି।
ଏଇ ଯୋଉମାନେ ଫେସବୁକ୍ ରେ ସବୁ ଜ୍ଞାନ ଦଉଛନ୍ତି କେମିତି ମନିଟାଇଜ ହବ, ତାଙ୍କ ଠାରୁ ବୁଝୁନ କେମିତି ହବ।
ସିଏ ତ କହିବେନି ତାଙ୍କ କଥା। ସେ କିଏ କେତେଟା ସତ କଥା କହିଲେଣି? କେବଳ ହାପି ଭାଇକୁ ଛାଡି ଆଉ କିଏ ଅଧିକା ଜାଣିଥିବ ଫେସବୁକ୍ ବିଷୟରେ, କହିଲ ଟିକେ ମତେ ଆଗ।
ସେ ତ କହିଦଉଛନ୍ତି ସବୁ ଆଉ ନା ଝିଅ।
ଭାଇ ଯଦି ଗ୍ୟାରେଣ୍ଟି ଦେଇପାରନ୍ତି, ଆଉ କିଏ ଗ୍ୟାରେଣ୍ଟି ଦବ?
ମୋର ନିଜର ଗୋଟେ ଆଇଡି ହେଇନି ଏପର୍ଯ୍ୟନ୍ତ। ସେଇଟା କାହା କଥାରେ ନଥାଏ।
ମାଉସୀ, ଏଇଥିରୁ ଗୋଟେ ନିଅ।
ଏଇଟା ଗୋଟା ନେଇକି ଘରେ ରଖିଲେ ହୁଅନ୍ତା, ଦୁଲ ଦୁଲ କରିବ।
ଭାଇ କଣ ରିଲ୍ସ କରିବ ନା କଣ? ରିଲ୍ସ କରିବ।
ଆମ ସାଲେପୁରର ସର୍ବକନିଷ୍ଠ ୟୁଟ୍ୟୁବର, କେତେ ଫଲୋଅର୍ସ ମା କହିଦେଲି ଟିକେ। ପୁପି କ୍ରିଏସନର କେତେ ସବସ୍କ୍ରାଇବର? ହଁ, ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ କେତେ, 70,000 ନା 75 ନା ବେଶୀ ମ?
କେଜାଣି, ମୁଁ ବି ଜାଣିନି।
ଇନଷ୍ଟାରେ କେତେ? 85,800। ମୁଁ ବୋଧେ 5 ବର୍ଷ ଖଣ୍ଡେ ବି କଲିଣି, 20,000 ମୋର ହେଇନି।
କି କଥା!
ମୋର ଟିକେ ବଢ଼େଇ ଦେ, କେମିତି କ'ଣ କହି କହିକି ଟିକେ କେମିତି କ'ଣ କହି କହିକି ବଢ଼େଇ ଦଉନି, ହବନି? ଖାଲି ମାଉସୀର ଆଉ ବୋଉର ବାପାର ବଢ଼େଇ ଦେ, ଆମର ଟିକେ ବଢ଼େଇ ଦେଲେ ହୁଅନ୍ତାନି?
ମୋର ବଢୁନାହିଁ।
ମାଉସୀ ତ ନାଚି ପାରୁନି ଆଉ ବାପା ବୋଉର ହେଇଯାଉଛି। ଆଉ ଯୋଉ ଇଏ ୟୁଟ୍ୟୁବଟା କ'ଣ, ପୁପି ଏଣ୍ଟରଟେନମେଣ୍ଟ? ନାଇଁ ମ, ମ୍ୟୁଜିକ୍ ଯୋଉଗୁଡ଼ାରେ ପଡୁଛି, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ା। ହଁ, ୟୁଟ୍ୟୁବରେ ପୁପି କ୍ରିଏସନ୍ ସେଟା ଆକାର ଫେକ୍ ଆଇଡି।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମେ ସବୁ ଘରୁ ବାହାରିକି ପଳେଇ ଆସିଥିଲୁ। ଏବେ ଗୋଟେ ମୋବାଇଲ ଷ୍ଟୋରରେ ପହଞ୍ଚି ଯାଇଛୁ। ଆସିକି ମୋବାଇଲ ବି ଦେଖିଲୁ। ପୁପି ଏଇଠି ବସିଛି।
ଏଇ ମାଉସୀ ଅନେଇ ରିଲ୍ସରେ ଏବେ ମାନେ 3 ମିନିଟ୍ 4 ମିନିଟ୍ର ଭିଡ଼ିଓ ନୁହେଁ, ରିଲ୍ସ ପକେଇବ।
ନାନୀ, ମୋର ତ ମିଳୁନାହିଁ, ମୁଁ କ'ଣ କରିବି? ତ ଦେଖନ୍ତୁ ସାଙ୍ଗମାନେ, ହାପି ଭାଇ ସେ ରିକ୍ୱେଷ୍ଟ ରକ୍ଷା କରି, ନନା ତାଙ୍କୁ କହିଥିଲେ ଆସିବ, ମାଉସୀର ମୋବାଇଲଟା କିଣା ହେବ, ସେଥିପାଇଁ ସେ ରିକ୍ୱେଷ୍ଟ ରକ୍ଷା କରି ଆସିଛନ୍ତି।
ଆମେ ଆଉ ଭାତ ଖାଇବୁ, ଘରେ ଯାଇକି ଆଉ ଭାତ ଖାଇବୁନି, ଏଇଠି ଖାଇଦେଇ ଯିବୁ। ମାଉସୀର ଯାହା ପଇସା ପଡ଼ିବ ଖାଇଦେଇ।
ହଁ, କିଛି ଅସୁବିଧା ନାହିଁ, ଦିନେ ତ ଖାଇବ, କ'ଣ ସବୁଦିନ ଖାଉଛ? ତ ଫାଇନାଲି ଆସିଗଲେ ନାନୀ।
ମୋବାଇଲ କିଣିଲେ ଖାଇବା ପିଇବାକୁ ଦେବେ ଆଜି ଟୋଟାଲି। ହାପି ହାପି କ'ଣ ଆଣିଲ ପୁଣି? 70 ପ୍ରୋ ଆଣିଲ କି ପଇସା ହାପିଙ୍କ ପାଖରେ।
70 ପ୍ରୋ ଏ ଜନ୍ମରେ ନୁହେଁ, ଆର ଜନ୍ମରେ।
ଆଉ ଭାଇ ତୋର ସାଲେପୁରେ ଖଟିଆ ତ ଲୋକ ଆଉ ଫେସବୁକରେ ଆଉ ମାନେ ଟୋଟାଲି ଶିରା ପ୍ରଶିରା ବିଛେଇ ଦେଇଛନ୍ତି।
ନାଇଁ।
ଯାହାକୁ ସେ ଭଦ୍ର ଲୋକକୁ ଫେସବୁକରେ ପୁରେଇଛନ୍ତି। ଏ ୟୁଟ୍ୟୁବ ଆଗରୁ କରିଥିଲେ, ଏଇ ଲୋକ ଜଣକ ଫେସବୁକରେ ପୁରେଇଛନ୍ତି।
ନାଇଁ ନନା, ସତ କଥା, ମୁଁ ଯାହାକୁ ଦେଖେ କହିଦିଏ କର, ପଇସା କଣ ଘରୁ ଆଣି ଦଉଛି?
ଭାଇ। ଭାଇ, ସବୁ ସାଲେପୁରିଆ ଲୋକଙ୍କୁ ତ ତମେ ପପୁଲାର କରୁଛ, ମୁଁ ଜଗତସିଂହପୁରିଆ, ମତେ ଟିକେ ପପୁଲାର କର।
କହିଲି ହବନି।
ହବ, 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 ନିଶ୍ଚିନ୍ତ ହବ। ମୁଁ ସମସ୍ତଙ୍କୁ କୁହେ ନିଶ୍ଚିନ୍ତ ହବ। ହବ ନାଇଁ କାହିଁ? ଦିନେ ନା ଦିନେ ହବ। ଏମିତି କେତେ ଲୋକ ବୁଲୁଛନ୍ତି, ହେଇପାରୁନି। ଆସ୍ତେ ଆସ୍ତେ ସମସ୍ତଙ୍କର ହବ।
ପୁଅକୁ ଧରିକି ଯାଇଛି।
ଏ ନାଇଁ ନାଇଁ, ଚାଲ ଚାଲ, କିଣିଦବା ଆଗ, ତାପରେ।
ଆମର ଖାଲି
ହସୁଛୁ କ'ଣ କିରେ?
ଆମେ ପୁପିର ମୋର ଗୋଟେ ଭିଡ଼ିଓ ବାଡ଼େଇ ସାରିଲୁଣି। କରିସାରିଲୁଣି।
ହଜି ଯାଇଥିଲା ଭାଇ, ଆଉ କୋଉଠି ପାଇଲ?
ବୁଝିଲି ବା ସେଇ।
ବିନୋଦ ମିଳିଲା ପକେଇଲା 708 ଖରାପ।
ନାଇଁ, ସେ
ଆମ ସାଲେପୁରେ
ଆମ ସାଲେପୁରର ସର୍ବକନିଷ୍ଠ ଭିଡ଼ିଓ କ୍ରିଏଟର।
ହଜି ଯାଇଛି ଦେଖି।
ସାଲେପୁର ଝିଅଟିଏ ପାଇଲି, ସାଲେପୁର ମାର୍କେଟର ଝିଅଟିଏ ପାଇଲି, ଦେଖି ଦିଅ।
ଚିହ୍ନିଦେବେ ବାହା।
ସେ ସେତେବେଳୁ ଗୋଟେ କଣ ପାଟିରେ ବୁଲା ଯା।
ଆଉ ଦୀପକ, ତୁ ଆଡ଼େ ସିନା ଆସିଛୁ, ପଛରେ ଆଉ ଜଣେ ସ୍କୁଟି ନେଇକି ଖୋଜିବେ ତୋତେ। ଆଉ ଆମ କାମଟା ଆମେ ସାରିଦେବା କି? ହଉ, ସେଇଠି ଖାଲି ଫଟୋ ଦିଆ ହବ, ତୋ ଫଟୋ କ୍ୟାମେରା ସହିତ ସାରିଦେବା ତାହେଲେ।
ଉଠିବ, ଉଠିବ, ବ୍ୟସ୍ତ ହୁଅନା, ଉଠିବ।
ୱାଓ, ତୁ ଭାଗ୍ୟବାନ ଆଉ।
ହାପି ଭାଇ, ତମେ ଭାଉଜକୁ କହିଲ ଆଇଫୋନ ଦବ, ତାକୁ ନେଇକିରି ଆସିଲି, ଦେଖିଲା ବେଳକୁ ତମେ ଠକି ଦେଇ।
କିଣା ହେଇଛି ଗୋଟେ ବଢିଆ ଫୋନ, 28-29 ହଜାର ଟଙ୍କାର ଫୋନ କିଣା ହେଇଛି। କଣ ହବ ଏତେ ଫୋନ?
ନାଇଁ, ସେଟା ଭାଉଜର କଣ, ସେଟା ମାଉସୀର।
ଏଇଟା ମାଉସୀର, ମୁଁ କଣ ଜାଣିଛି ଟିକେ? ତମେ ତ କିଣୁଛ, କାହାର କିଣୁଛ ମୁଁ କେମିତି କହିବି? ଆଉ କଣ କହିବି? ଆଉ ନୂଆ ମୋବାଇଲ ଏଇଟା ହଉଛି ଭିଡିଓ ନା ପୁରୁଣା?
ନାଇଁ, ଏଇଟା ପୁରୁଣା ମୋବାଇଲ।
ପୁରୁଣା ମୋବାଇଲ କରୁଛ, ନୂଆ ମୋବାଇଲ।
ଆଉ କଣ ଯିବା ପୂର୍ବରୁ ହାପି ଭାଇକି କଣ କହିବ ହାପି ଭାଇ? ତ କାଲି ନାଇଁ, ଆମର ଗୋଟେ ରହିଯାଇଛି, ଆମେ ଯୋଉଟା କଥା ହଉଥିଲେ।
କାଲି ଖାଇବାକୁ ଦେବେ ଭାଉଜ ଆଉ। ନା ମାଉସୀ ଦବ? ଆଉ କରିବା, କରିବା, କରିବା। ମୁଁ ଟିକେ ଫାଙ୍କା ହେଇଯାଏ, ଆଉ 2-4 ଦିନ ଖଣ୍ଡେ ଫାଙ୍କା ହେଇଯାଏ, କରିବା।
ଏଇପଟୁ ବୁଲିବା ନା, ଟିକେ ସମ୍ମାନ ଦେଇକି ଠିଆ ହେବା କଥା ନା ନାଇଁ? ଗୋଟେ ବସିଦେଲେ ହବ ନାହିଁ?
କିଏ କାହାକୁ?
ସେ
ହାପି ଭାଇ ମତେ ଭାଉଜ ଡାକୁଛନ୍ତି ମାନେ ଯାହା ବି ହେଲେ ମୁଁ ବସିଛି ମାନେ ତମେ ବସିବ। ବଡ ଯାହା କରିଦବ ସେୟା କରିବ।
ଯୋଉ ହାପି ଭାଇ, ସତ କଥା କହିବ, ଟଙ୍କା 10,000 ସସ୍ମିତା ମିଶ୍ର ଠିଆ ଠିଆ ହଉଥାନ୍ତା, ତେଣୁକରି ଟଙ୍କା 1000 ଖର୍ଚ୍ଚ କଲାଣି।
କରିବା, କାଲି କରିବା।
ଫୋନଟା କାହା ନାଁରେ ଉଠେଇଛ?
ସେ କାମ ପାଇଁ।
ଏଇ ଫୋନଟା ଉଠେଇଛ କାହା ନାଁରେ?
ଫେସବୁକ୍ ଆଇଡି ପାଇଁ ଯୋଉଟା ହାପି ଲାଗି ଲୁଗିକିରି କଲେ, ତେଣୁକରି କେତେ 10,000 କହିଥିଲେ ମହାରାଣୀ ଢିଙ୍କିକିରି ଦେଇଥାନ୍ତ।
ହଁ, ସେଇ କଥାଟା।
10,000, 50,000 କହିଥିଲେ ବି ଦେଇଥାନ୍ତେ।
ତେଣୁକରି
ଯାହା ହଉ, ଭଗବାନ ଇଚ୍ଛାରୁ ହେଇଗଲା, ଆଇଡିଟେ ଚାଲିଛି ଭଗବାନ ଇଚ୍ଛାରୁ।
ଆଉ ଭୋଜିଟା କୋଉଦିନ ତମେ ଦବ ଫିଷ୍ଟଟା?
ମୁଁ ଛୋଟିଆ ଛୁଆ ନେଇ ମୁଁ ପଳେଇବି। ମୁଁ ଦବାକୁ ମତେ କଷ୍ଟ ପଡେନି, ମୁଁ ରାନ୍ଧି ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଟିକେ ମୁଁ ଫାଙ୍କା ଦରକାର ନା। ମୋ ଛୁଆର ଦେହ ଖରାପ, ମୁଁ ଏପଟ ସେପଟ ବି ହେଇପାରୁନି, 20 ମିନିଟ୍ ହେଇପାରୁନି, କାନ୍ଦୁଛି ମାନେ
ଯାଉ ସାଙ୍ଗମାନେ, ଆଜି ମାଉସୀର ଗୋଟେ ମୋବାଇଲ କିଣା ହେଲା।
ରୋଷେଇ କରି ଖାଇଦେବାକୁ ଭଲ ଲାଗେ।
ଆଉ ମାଉସୀ, ମୁଁ, କୁପି, ହାପି, ଆମେ ଚାରି ଜଣ ଆସିଥିଲୁ। ଲେଙ୍କାବୁ କେବଳ ଆମର ରହିଗଲେ, ଆସିପାରିଲେନି।
ଲେଙ୍କାବୁ କହି କହିକି ଆସୁନାହାନ୍ତି ଏତେବେଳେ ଯାଏଁ।
କାରଣ ମେଡିସିନ ଦୋକାନ ସେ ମୋ ପାଇଁ 3 ଦିନ ହେଲାଣି ବନ୍ଦ କରିଛନ୍ତି, ତେଣୁକରି ଆଜି ଆଉ ସେ ବନ୍ଦ କରିବା ପାଇଁ ମୁଁ ତାଙ୍କୁ କହିଲିନି। ଆଉ ମାନୁକୁ ଯାଇ ବର୍ତ୍ତମାନ ନେଇକିରି ଆସିଲି। ହାପି ବାହାରିଲେଣି, ଘରକୁ ପଳେଇବା।
ମୁଁ ପଳେଇ, ମୋ ବହୁତ ସମୟ ହେଲା ରହିଗଲିଣି ସାଲେପୁର। ଆଜି ବୋଧେ ମୋ ଜୀବନର ପ୍ରଥମ ଥର 3 ଘଣ୍ଟା 4 ଘଣ୍ଟା ମୁଁ ଜମା 5 ମିନିଟ୍।
ଏତେ ସମୟ ରହିବା। ହାପି ଭାଇ 5 ମିନିଟ୍।
ସେଇଟା ଯାଇକି ସେ ଆଗରେ ସେଇଟା ପ୍ରମୋସନ
ହାପି ଦେଖିଲ, ସେ ପଛପଟେ ସେ ମାଉସୀ କଣ ଏମିତି କଣ ହାଙ୍ଗୁଡ଼ି ଫାଡ଼ି ଦେଇ ସେଲ୍ଫି ଫେଲ୍ଫି ଉଠେଇଲାଣି।
ମାଉସୀ ମନ ଆଜି ଭାରି ଖୁସି। ଭିଡ଼ିଓଟା ହେଇଛି, ମାଉସୀର ଭିଡ଼ିଓଟା ମିଲିୟନ ପଳେଇ ଯାଉ। ମାଉସୀର ଆଇଡ଼ିଟା, ଫେସବୁକଟା ମନିଟାଇଜ ହେଇପାରୁନି, ବେଶୀ କଷ୍ଟ ଆଉ।
ମନିଟାଇଜେସନ ହଉନି ମାଉସୀର ଆଇଡି, ତେଣୁକରି ତା ମନଟା ଭାରି ଦୁଃଖ।
ଆଉ କ'ଣ କରିବା? ସିଏ ମାନେ ଦେଖ, ଫେସବୁକରେ ଏମିତି କିଛି କେହି ନାହାନ୍ତି, କେହି କରିପାରିବେନି। ଦେଖ, କେହି ନାହାନ୍ତି। ମୋର, ମୁଁ କହୁଛି ବା, ମୋର 5000 ମନିଟାଇଜ ହେଇଥିଲା।
ମୋ ଆଇଡି ଟିକେ ତମ ଆଇଡିରେ କହିଦେଲେ ଗୋଟେ ଲୋକ।
ନାଇଁ, ସେଟା ହେଲେ 30।
କହିଲେ କିଛି ହବନି। ମୋର ନିଜର ଏବେ ଯୋଉ ଆଇଡି ମନିଟାଇଜ ହେଲାଣି, କାହାର ନାହିଁ। ଭାଇମାନେ, ଯୋଉମାନେ ବି ଏ ଭିଡ଼ିଓ ଦେଖୁଥିବ, ମାନେ ସସ୍ମିତା ମିଶ୍ରଙ୍କର ଲୋକ ହୁଅନ୍ତୁ, ମୋର ଲୋକ ହୁଅନ୍ତୁ, ସେ ମାଉସୀର ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମନେ ରଖିଥିବ, ଫେସବୁକର ଏମିତି କିଛି ନୀତି ନିୟମ ନାହିଁ ଯେ ଏଇ ଭିଡ଼ିଓଟା ପକା।
ନାଇଁ, ମୋର କେହି ନାହାନ୍ତି।
ଯେମିତି ୟୁଟ୍ୟୁବର ବାପା ମା ଅଛନ୍ତି, ଯଦି ମନିଟାଇଜ ହଉଛି।
ଇଏ ଜଣେ କହିବ ମୁଁ ତମର କରିଦେବି, ଏମିତି କରି ଠକିକି ଲୋକ ନେଇଯାଉଛନ୍ତି।
କିଛି କେହି କରିପାରିବେନି। ବିଲକୁଲ ବିଶ୍ୱାସ କର, ମୋ ଉପରେ ବିଶ୍ୱାସ କର। ଗୋଟେ ଲୋକ ବିଶ୍ୱାସ କରିକି ଆଜି 200K ପାଖାପାଖି ଇଏରେ ପହଞ୍ଚି ଇଏ ବି କହୁଥିଲେ, ହେ ଫେସବୁକ୍, ମାନେ ମନେ ମନେ ମୁଁ ଯେତେବେଳେ ତାଙ୍କୁ କହିଲି, ସେ ମନେ ମନେ ଭାବିଥିବେ ଏଇଟା ପାଗଳଟା ମିଛ କହୁଛି।
ପୁଣି ବହୁତ କମ ଦିନରେ।
ବୁଝିପାରିଲେ କି?
ନାଇଁ, ସେମିତି ଭାବିନି। ମୁଁ ଜାଣିଛି ଫାଷ୍ଟ ମତେ କଷ୍ଟ, ହଜାର ଭ୍ୟୁ ଯାଉଛି, ସେଇଟା ହଉଛି ମାନେ struggle।
ନାଇଁ, main ଜିନିଷ-
ସମସ୍ତଙ୍କ ମନ ଭାଙ୍ଗେ, ତମେ ବି ଭାଙ୍ଗିବ, କିନ୍ତୁ ଧୀରେ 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 ମାନେ ସମୟ ସାଙ୍ଗେ ସବୁ କିଛି ପରିବର୍ତ୍ତନ ହବ, ମନ ବି ପରିବର୍ତ୍ତନ ହବ।
ତେଣୁକରି
କିନ୍ତୁ ଆକ୍ଚୁଆଲି ଫେସବୁକରେ ଆକ୍ଚୁଆଲି ହାପି ଭାଇଙ୍କ କଥାରେ ଇନ୍ସପାୟାର ହେଇ ଫେସବୁକ୍ ଏବେ ବି ଯିଏ ବି ପଚାରେ, ମୁଁ ସେଇ କଥା ହିଁ କହିବି, ସତ କଥା।
ଆଉ ଆଇଡି ବି ଯୋଉ ଖରାପ ହେଇଥିଲା ବି, ସେ ପୁଣି ସେ ହାପି ଭାଇଙ୍କ ପାଇଁ ବି ଆଇଡି ଆମ ପାଖକୁ ଫେରିଛି, ଯୋଉଟା କି
ଅମୂଲ୍ୟ ଭାଇ।
ଏମିତି ସମସ୍ତେ କରିଚାଲ, କାହାର କେତେବେଳେ ହବ। କିନ୍ତୁ ଫେସବୁକ୍ ଉପରେ ମୁଁ ଜାଣିବାରେ ଭରସା ନାହିଁ। ମୋର ଏଇଟା କଣ ହେଇଛି? କିଛି ନାହିଁ।
ନିଜେ ଭରସା ହିଁ ନାହିଁ।
ମୋର ଭରସା ନାହିଁ ତ, ମୁଁ ନିଜେ କହୁଛି। ଏତେ ମାନେ ଗୋଟେ ଆଇଡି 2,91,000। ସେଟା ପେଜ୍ ଏଟା ଅବଶ୍ୟ ହବ, ଡିସେମ୍ବର 5 ସୁଦ୍ଧା ନିଶ୍ଚିତ ହବ। କିନ୍ତୁ ଦେଖ, 2 ମାସ ହେଲା ବେକାର ବ୍ଲକ୍ ହେଇକି ପଡ଼ିଛି। କ'ଣ ମୁଁ ତା ଦେହରେ ମୋ ଆଇଡି ଯଦି ଖରାପ ହେଉଛି, ଭାବି ତ ସଂସାର ଏମିତି କେତେ ମାନେ ମୁଁ ଭିଡ଼ିଓ କରିବା ପୂର୍ବରୁ ହଜାର କଥା ଭାବି ଚିନ୍ତିକି କରେ, କୋଉ କ'ଣ କରିବି, ଗୋଟେ ଖରାପ ୱାର୍ଡ଼ ନଥିବ କି ଛୋଟ ଛୁଆ ନଥିବେ, ନିଆଁ ନଥିବ, ପୁରା ଫେସବୁକ୍ ଗାଇଡ଼ଲାଇନ୍ସରେ ଚାଲେ। କିନ୍ତୁ ହେଲେ ମୋର ଆଜି ଏମିତି କ'ଣ କରିବା? ଯାହା ଯେତେବେଳେ ଭାଗ୍ୟରେ ଥବ ହବ, କ'ଣ କରିବା? ଯୋଉ କନ୍ଦା କଟା ଭିଡ଼ିଓ ଦେଖିଲି, ମୁଁ କହିଲି ଏ ତ ମିଛ ସତ କୁହନ୍ତିନି, କ'ଣ ଗୋଟେ ହେଇଛି ବୋଧେ। ମୁଁ ସେଇ କଥା ପାଇଁ ଫୋନ୍ କରିଥାନ୍ତି ବା ଦେଖିଲା ବେଳକୁ ଆମର ମିସ୍ କଲ୍।
ନାଇଁ, ବହୁତ ଲୋକ କହୁଛନ୍ତି ତମେ ଭ୍ୟୁ ପାଇଁ ପୁଅର ଏମିତି କରୁଛ ପୁଅ। ସେଟା ଆକ୍ଚୁଆଲି ଯୋଉମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି, ଶୁଣିନାହାନ୍ତି, କିନ୍ତୁ ମିଛରେ ବି ସେମାନେ କହୁଛନ୍ତି କମେଣ୍ଟରେ।
କହିବେ ଆମକୁ ଯେତେବେଳେ ଶୋଧଉଛନ୍ତି, ତମକୁ ବି କହିଦେବେ। ସେଇଟା କିଛି ଗୋଟେ ବଡ଼ କଥା ନୁହେଁ।
ହଁ ବା।
ସୋଦା କାହାର ଦେଖିବ, ସେ କମେଣ୍ଟ ଗୁଡ଼ା ବିଲକୁଲ ପଢିବନି, ମୋ ଭଳିଆ ମନ ଖୁସି।
ଆମର କୋଉଠି ଗୋଟେ ଦିଟା।
ନାଇଁ, କିଛି ସତ ଭିଡ଼ିଓ ବି ପକେଇଲେ କିଛି ଲୋକ ମିଛ ଭାବୁଛନ୍ତି। ତ ହାପି ବର୍ତ୍ତମାନ ବ୍ୟସ୍ତ ହେଲେଣି, ଘରକୁ ଯିବେ।
ଆଉ ସିଏ ଭାବିବ।
ଗଲେ ତାଙ୍କର ଦାୟିତ୍ୱ ଅଛି ଘରେ।
ହଉ, ମୁଁ ଯାଉଛି ଭାଇ।
ଆଲସେସିଆନଟା ନା ଲାବ୍ରାଡର? ଲାବ୍ରାଡର ଅଛି।
ଜର୍ମାନ।
ଜର୍ମାନ ସଫର ନା?
ଛେଳି, ଛେଳି। ଗୋଟେ ଚିଡ଼ିଆଖାନା କରିବି କାଲି ଘରଟା ଆମର।
ଭାଇ, ରହିଲି।
ହଉ।
ଖରାପ ଭାବିବନି।
ନାଇଁ, ଯାଉଛି ଯାଉଛି।
ଯାଉ, ବହୁତ ସାହାଯ୍ୟ କଲେ ହାପି ଆସିଥିଲେ, ବହୁତ ସମୟ ବି ରହିଲେ। ଭାଇ, ଟାଟା।
ଆଗରୁ ବାହାର ଦେଇଛି, ମୁଁ ଟୋଟାଲି ପକେଇ ଦେଇଛି ଆଗରୁ, ମାନେ ମୋ ପାଇଁ ପକା ହେଇକି ଆସିଛି ଅଲରେଡ଼ି ଆଗରୁ କଭରଟା, ବୁଝିପାରିଲି।
ଦେଖିକି ଦେଖିକି ମାଉସୀ, ଦେଖିକି। ବୋଉ, ଖିଆପିଆ କ'ଣ କରିବା ଲୋ? ଭୋକ ଲାଗିଲାଣି।
ଛତୁ ଆଣିଛୁ, ତରକାରୀ ବସିଛି।
ଛତୁ ହେଇନି?
ନାଇଁ ମ, ବସିଛି ତରକାରୀ କେମିତି ହବ?
ଚପଲଟା ନେଇ ମାଉସୀ ପଳେଇ ଆସିଲାନି। ପୁପିକି ଭାରି ବାଧା ମାନୁ, ଯାହା କହନା କାହିଁ ମୋ ଝିଅକୁ ଭାରି ବାଧା। କାହାକୁ? ନାଇଁ, ସକାଳେ ଆକ୍ଚୁଆଲି ଛତୁ ଟିକେ ଆଣିବା କଥା, କିନ୍ତୁ ଆଣି ହେଲାନି। ଏବେ ତ ରାତିରେ ଆସିଲା, ଆଉ କରିଦେବା, ଖାଇଦେବା ଆଉ।
ଆଳୁଟା ଠିକି କରିଦେ, ମୁଣ୍ଡା ମୁଣ୍ଡା ହେଇଛି ଆଳୁ ମୁଣ୍ଡା।
ଖୋଲିଦେଲା ହବ ପରା, କଟା ହେଇଛି।
କଟା ହେଇଛି।
ବୋଉର ଗୋଟେ ବଡ଼ କାମ ରହିଗଲା ସାଙ୍ଗମାନେ, ତ କାଲି ସକାଳେ ଯାଇକି ତାର ଆଗେ ସେଇଟାକୁ କରିବାକୁ ପଡ଼ିବ। 8ଟା 9ଟା ଭିତରେ ତା କାମଟା ସାରିବାକୁ ପଡ଼ିବ। ମାନୁ, ଛତୁଟାକୁ ଟିକେ ଭଲ କି ଭାଜିବ, କାହିଁକି କହିଲ? ଏଇଟା ହେଲା ବଟମ ମସରୁମଟା ହେଲା। ଏତିକି ହେଇଗଲା।
ବଟମ ଛତୁ।
ଆରେ, ଏତିକି ହେଇଗଲା।
ହଁ, ଇଏ ବଟମ ଛତୁ।
ଆଉ କ'ଣ?
ଜାଣିପାରୁନି।
ପାଳ।
ପାଳ ନା କଣ ମୁଁ ଜାଣିପାରୁନି।
ଏଇଟା
ମତେ କହନ୍ତି ଛତୁଟାକୁ ଭଲ ଭାଜିବ, କାହିଁକି ନା ଇଏ ବଟମ ଛତୁ। ମୁଁ ଜାଣିନାହିଁ ଇଏ ବଟମ ଛତୁ।
ନା, ତୁ ତ ଜମା ଖାଇନୁ ଆଗରୁ ସେଇଟା।
ତୁମେ ପାଳ କଷ କଣ ପାଳ ଛତୁ ଚାଷୀ।
ବୋଉ, ମାଉସୀର ଆସିଗଲା।
ମୋର ସାର୍ଟିଫିକେଟ ଅଛି, ମୁଁ ପାଳ ଛତୁ ଟ୍ରେନିଂ ଯାଇଥିଲି ବୋଲି, ବୁଝିଲ?
ପାଳ ଛତୁ ଟ୍ରେନିଂ ବୋଧେ ମୁଁ ଭାବୁଛି ଆମ ଗାଁ ଭିତରେ ବୋଧେ ସସ୍ମିତା ମିଶ୍ର ଫାଷ୍ଟ। ମୋବାଇଲଟା ବୋଉ ଦେଖୁନୁ ମାଉସୀର। ଯୋଉ ବୋଉ, ମାଉସୀ କହିକି ଯାଇଥିଲା, ହେଇ ମାଉସୀ କହିକି ଯାଇଥିଲା କ'ଣ ସବୁ ଆଣିବ ବୋଲି ତମ ପାଇଁ।
ମଲା, ସେ କଣ ଆଣିବ?
ପୁପି, ମାଉସୀ ତତେ ସିନା ଆଇସ୍କ୍ରିମ୍ ଦେଲା, କାଇଁ ଆମକୁ ତ କିଛି ଦେଲାନି।
ଆଉ ଆଇସ୍କ୍ରିମ୍ ହେଇଛ?
ସେ 10 ଟଙ୍କିଆ ଆଇସ୍କ୍ରିମ୍। ଚାର୍ଜଟା ଥିବ ବୋଧେ, ଚାର୍ଜ ଥିବ। ନୂଆ ଜିନିଷ କିଛି ହବନି।
ସେଇଟା ବି ଚାଲୁନ।
ହୁଁ।
ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ମୋବାଇଲ କିଣିବା ପାଇଁ, ଆଉ ତାପରେ ଆସି ଘରେ ପହଞ୍ଚିଗଲୁଣି। ଆଉ ମୋବାଇଲ ତ ଆମର କିଣା ସରିଗଲା। ଆଉ ଆଜିର ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁଁ କି ମୋବାଇଲ କିଣିଲି, କେମିତି କିଣିଲି, ଆଉ କେତେ ଟଙ୍କା ମୋର ପଡ଼ିଲା, ଆଉ ତାର ସବୁ ଯେକୌଣସି ସିଷ୍ଟମ୍ ସବୁ କେମିତି କ'ଣ ଆଣିଲି, ସବୁ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ।